ଅପ୍ରତିଦ୍ବନ୍ଦି ରଶ୍ମିତା ସେଠୀ ଅଧ୍ୟକ୍ଷ ଭାବେ ହେଲେ ନିର୍ବାଚିତ। କେନ୍ଦ୍ରାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ରଶ୍ମିତା ସେଠୀ। ରଶ୍ମିତା ପୁରୁଷୋତ୍ତମପୁର ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ରଶ୍ମିତା ଏକମାତ୍ର ପ୍ରାର୍ଥିନୀ ଭାବରେ କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ପଦ ପାଇଁ ମନୋନୟନ ପତ୍ର ଦାଖଲ କରିଥିବାରୁ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ଘୋଷଣା କରାଯାଇଛି। 27ଟି ପଞ୍ଚାୟତ ବିଶିଷ୍ଟ କେନ୍ଦ୍ରାପଡ଼ା ବ୍ଲକରେ ଅଧ୍ୟକ୍ଷା ପଦ ହାତେଇବାକୁ ଦୁଇ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ରାଜ୍ୟ ନେତୃତ୍ୱଙ୍କ ହସ୍ତକ୍ଷେପ ଫଳରେ ଏହା ଶେଷ ମୁହୂର୍ତ୍ତରେ ସମାଧାନ ହେବାରୁ ଦୁଇ ଗୋଷ୍ଠୀଙ୍କର ଗୋଟିଏ ପ୍ରାର୍ଥିନୀ ଦେବାକୁ ନିଷ୍ପତ୍ତି ହୋଇଥିଲା। ବିରୋଧୀ ସମର୍ଥକ ଦଳର ସଭ୍ୟ ସଭ୍ୟାମାନେ ମଧ୍ୟ ଏକ ପ୍ରାର୍ଥିତ୍ୱ ପ୍ରସଙ୍ଗରେ ଏକମତ ହୋଇ ବ୍ଲକର ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ସହମତ ହୋଇଥିଲେ। ଅଧ୍ୟକ୍ଷା ନିର୍ବାଚିତ ହେବା ପରେ ରଶ୍ମିତା ଗରିବ ଗୁରୁବାଙ୍କ ପାଇଁ ସେବା କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଏହି ବିଜୟର ଶ୍ରେୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି।
ପ୍ରଥମ ଗରିବ ଲୋକଙ୍କ ପାଇଁ କିଛି ତାଙ୍କମାନଙ୍କ ପାଇଁ କାମ କରିବି। ଯାହା ସବୁ କାମ ଅଧା ରହିଯାଇଛି, ତାକୁ ସବୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଶ୍ରେୟ ମାନ୍ୟବର ବିଧାୟକ ମୋର ଶଶିଭୂଷଣ ବେହେରା ସାର୍ଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଏ ଶ୍ରେୟଟା ତାଙ୍କ ପାଇଁ ମୁଁ ଏଠି ଆଜି ଠିଆ ହେଇପାରିଛି।
ଶେଷରେ ରଶ୍ମିତା ସେଠୀଙ୍କ ନାମରେ 27 ଜଣ ସଭ୍ୟ ସଭ୍ୟାଙ୍କ ମୋହର ବାଜିଥିଲା। ଏକମାତ୍ର ଅଧ୍ୟକ୍ଷା ପ୍ରାର୍ଥିନୀ ମନୋନୟନ ପତ୍ର ଦାଖଲ କରିଥିବାରୁ କେନ୍ଦ୍ରାପଡ଼ା ବ୍ଲକ ପାଇଁ ନିଯୁକ୍ତ ନିର୍ବାଚନ ଅଧିକାରୀ ମନୋରଞ୍ଜନ ରାଉତ ରଶ୍ମିତା ସେଠୀ କେନ୍ଦ୍ରାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ନିର୍ବାଚିତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।